ପୁରୀ ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଚଳିତ ମାସ ଅକ୍ଟୋବର ମାସ ପୁରୀ ଜିଲ୍ଲା ସ୍କୁଲ ଇନଡୋର ହଲ୍ଠାରେ ପୁରୀ ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଅଫିସ ଓ ପୁରୀ ଟାଏକୋଣ୍ଡୋ ଏକାଡେମୀର ମିଳିତ ଭାବରେ ପ୍ରତିଯୋଗିତା ଆୟୋଜନ କରିଛନ୍ତି। ଏ ପ୍ରତିଯୋଗିତାରେ ପୁରୀ ସଦର, ପିପିଲି, ସତ୍ୟବାଦୀ, କଣାସ, ନିମାପଡ଼ା ବ୍ଲକରୁ 14 ବର୍ଷ ଓ 17 ବର୍ଷ ବିଭାଗରେ ବାଳିକା 17 ଜଣ, ବାଳକ 24 ଜଣ, ସମୁଦାୟ 41 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଶିକ୍ଷା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ବିଶ୍ୱାଳ ଟାଏକୋଣ୍ଡୋ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଜାତୀୟ ରେଫ୍ରି ଅଭିଜିତ ସାହୁ ସହ ଅଶୋକ ସେଠୀ, ସଂଯୁକ୍ତା ବରାଳ, କୁମାର ପ୍ରଧାନ, ଲିପିକା ଦଳେଇ, ଆର୍ଯ୍ୟନ ନାୟକ, ବିଶ୍ୱଜିତ ବେହେରା, ପାୟଲ ବଡ଼ଜେନା ପ୍ରତିଯୋଗିତା ଅନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ସଫଳତା ସହ ପରିଚାଳନା କରିଥିଲେ।
ମନମୋହନ ଭଞ୍ଜ, ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ମାଷ୍ଟର, ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡୋ।
ଆଜ୍ଞା, ଜିଲ୍ଲା ଟାଇକୋଣ୍ଡୋ ଚାଲିଛି, ତ କ'ଣ କହିବେ ତା ଉପରେ?
ନା, ବର୍ତ୍ତମାନ ପିଲା ଫେଡେରେସନ୍ ଅଣ୍ଡରରେ ଖେଳୁଥିଲେ। ଏବେ ପ୍ରଥମ ଥର, ପ୍ରଥମ ଥର ନୁହଁ, ସେକେଣ୍ଡ ଟାଇମ୍ ହେବ, ପୁରୀ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ହେଉଛି ପୁରା ଜିଲ୍ଲା ସ୍କୁଲ। ଆଜି ଗୋଟିଏ ଦିନ ହେବ, କାଲି ବ୍ଲକ ସ୍ତରୀୟ ହେଇଥିଲା। ଆଉ ବହୁତ ଦିନ ବାଦ ସ୍କୁଲ ଏଇଟା ଇନକ୍ଲୁଡ଼ ହେଇଛି। 2011-12ରେ ହେଇଥିଲା। ପିଲାମାନେ ବିଦ୍ୟାଳୟ ପିଲା ନ୍ୟାସନାଲ୍ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ମାରିଥିଲେ। ତାପରେ ସରକାରଙ୍କ ଅଜବ ନୀତି ଯୋଗୁଁ ଟାଇକୋଣ୍ଡୋ ବିଦ୍ୟାଳୟର ଅନ୍ତର୍ଭୁକ୍ତ ହେଇନଥିଲା। ଏ ବର୍ଷ ହେଇଛି, ବହୁତ କଷ୍ଟରେ ଆମେ କରିଛୁ। ପିଲା ଏଥର ଖେଳୁଛନ୍ତି। ଏଥିରେ ପିଲା ଯେଉଁ ଜିଲ୍ଲା ସ୍ତରୀୟ ହେଉଛି, ଏ ଜିଲ୍ଲା ସ୍ତରୀୟ ସ୍କୁଲ ଯେଉଁମାନେ ଖେଳେ, ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏଇଠି ହେବ 18, 19, 20, ତା ଦେହରେ ଅଂଶଗ୍ରହଣ କରିବେ। ଏ ବହୁତ ବଡ଼ ଜିନିଷ, କାହିଁକିନା ପିଲା ଓଡ଼ିଆ ମିଡ଼ିୟମର ପିଲାମାନେ ଟାଇକୋଣ୍ଡୋ ଖେଳିବା ବଡ଼ ଜିନିଷ, କାହିଁକିନା ପିଲାମାନେ ଫେଡେରେସନ୍ ଖେଳି ଜାତୀୟ ସ୍ତରରେ ନାଁ କରୁଥିଲେ, ଏବେ ବିଦ୍ୟାସ୍ତରରେ ନାଁ କରି ପୁରୀ ଜିଲ୍ଲା ଭଲ କରିବ।
ଆଜ୍ଞା, ବିଦ୍ୟାଳୟ ସ୍ତର ଯେଉଁ ଟାଇକୋଣ୍ଡୋ ତ ଚାଲିଛି, ତ ପ୍ରତି ସ୍କୁଲରେ ଯଦି ପ୍ରତି ସପ୍ତାହରେ ଗୋଟେ ଲେଖା ପିରିୟଡ଼ ଟାଇକୋଣ୍ଡୋ ରଖାଯାଆନ୍ତା, ତ ବହୁତ ଭଲ ହୁଅନ୍ତା ବୋଲି
ସରକାରଙ୍କ ଏଇ ନିଷ୍ପତ୍ତି ନେବା କଥା ଆକ୍ଚୁଆଲି ଠିକ୍ କଥା ଆପଣ କହିଲେ, କିନ୍ତୁ ସବୁ କ୍ଲାସ୍ରେ ଗୋଟେ ଗୋଟେ ମାର୍ଶାଲ ଆର୍ଟ ନୁହଁ, ଟାଇକୋଣ୍ଡୋ ମାର୍ଶାଲ ଆର୍ଟ ଶିକ୍ଷା ନିହାତି ଦରକାର। ମାର୍ଶାଲ ଆର୍ଟ ଟିଚର ପ୍ରତି ସ୍କୁଲରେ ଗୋଟେ ଗୋଟେ କ୍ଲାସ୍ ରହିଲେ ଆଉ ଇନଷ୍ଟ୍ରକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ କଲେ ପିଲା ଉନ୍ନତି ହେବା ସାଙ୍ଗେ ସ୍କୁଲ ଥୋଡ଼ା ଟାଇକୋଣ୍ଡୋ ଖେଳ ପ୍ରସାର ହେବ।
ଆଜିକାଲି ଦିନରେ ଝିଅମାନଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର କରାଯାଉଛି, ତ ଆତ୍ମନିର୍ଭରଶୀଳ ହୋଇ ନିଜକୁ ଆତ୍ମରକ୍ଷା କଲା ଭଳି ଟାଇକୋଣ୍ଡୋ ହିଁ ମୁଖ୍ୟ ରାସ୍ତା ବୋଲି କହିପାରିବେ କି ଆପଣ?
ନା, 100% ନା, କାହିଁକିନା ଟାଇକୋଣ୍ଡୋ ଗୋଟେ ମାର୍ଶାଲ ଆର୍ଟ, ଏଇଟା ଝିଅ ପିଲାଙ୍କ ପାଇଁ ବେଶୀ ଦରକାର ନା ଅଲଗା ମାର୍ଶାଲ ଆର୍ଟ ଟାଇକୋଣ୍ଡୋ, କାହିଁକିନା ଗୋଡ଼ର ଖେଳ, ଗୋଡ଼ର ପାୱାର ହାତର ପାୱାର ଅଧିକା। ତେଣୁ ଝିଅମାନଙ୍କ ପାଇଁ ସର୍ବୋତ୍କୃଷ୍ଟ ହେଲା ଟାଇକୋଣ୍ଡୋ। ଏଇଟା ଶିଖିବା ଦରକାର, ଶିଖେଇବା ଦରକାର। ସବୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାହେଲେ ପିଲାମାନେ ବହୁତ ଚିର ଉପକୃତ ହେବେ। ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।